ଏଠି ବିଜେପି ଲୋକ ହିଁ ମର୍ଡର କରୁଛନ୍ତି, ସେମାନେ ପୋଲିସ ସାଙ୍ଗରେ ବସୁଛନ୍ତି। ନିଶ୍ଚିତ ଭାବରେ ହବ, ଏଇଟା ଆମର ଧର୍ମ, ବିରୋଧୀ ଦଳର ଧର୍ମ ଏଇଟା। ଏଥିରେ ଭୁଲ କ'ଣ? ଆମେ ପ୍ରତିବାଦ କରୁଛୁ। ସିଏ ପଦେ କହିଦେଲେ ସରିଯିବା କଥା, ସେ କହୁନାହାନ୍ତି କ'ଣ ପାଇଁ?
ଏଠି ନାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଯିଏ ସୁରକ୍ଷା କଥା କହୁଛି ତାକୁ ବିଧାନସଭାକୁ ମାଡ଼ ମାରି ବିଦା କରୁଛୁ। ମୋହନ ମାଝୀଙ୍କୁ ଆମେ ଚେତାବନୀ ଦେଉଛୁ, କାଲି ଯେଉଁ ଆନ୍ଦୋଳନ ହେବ ତା ଯାହା ହେବ ମୋହନ ସରକାର ସେଥିପାଇଁ ଦାୟୀ।
ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ, ଜବାବ ଦିଆଯିବ। ଓଡ଼ିଶା ପାଇଁ ଏହା କଳା ଦିବସ। ଓଡ଼ିଶାରେ ଏହା ପୂର୍ବରୁ କେବେ ମଧ୍ୟ ଏଭଳି ଘଟଣା ଘଟିନଥିଲା।
ଶିଖିନୁ।
ମହିଳାଙ୍କ ପାଇଁ ଯଦି ସ୍ୱର ଥିଲେ ବିଧାୟକମାନେ, ତାକୁ ନେଇ କଣ ପରିଣାମ?
ସେମାନେ କହିପାରିବେନି, ସେମାନଙ୍କର ଲୋକ। ଆପଣ ବାଲେଶ୍ୱର ଏମପି ତାର ରିପ୍ରେଜେଣ୍ଟେଟିଭ, ସିଏ ମର୍ଡର କରୁଛି। ଏଠି ବିଜେପି ଲୋକ ହିଁ ମର୍ଡର କରୁଛନ୍ତି, ସେମାନେ ପୋଲିସ ସାଙ୍ଗରେ ବସୁଛନ୍ତି। ସେ କ'ଣ କହିବେ ଆମକୁ?
ଗୋଟେ ପ୍ରକାର ଆପଣ ରାତି ସାରା ରାସ୍ତାରେ ପ୍ରତିବାଦ।
ଆଗକୁ ଆପଣ ଦେଖନ୍ତୁ, ଆମ ଆପଣ ଯେମିତି ଆପଣଙ୍କ କାର୍ଯ୍ୟକ୍ରମ ଆମକୁ କହୁନାହାନ୍ତି, ଆମ କାର୍ଯ୍ୟକ୍ରମ ଯାହା ହେବ ଆମେ ଆଗରୁ ଆପଣଙ୍କୁ ଜଣେଇବୁ। ନିଶ୍ଚିତ ଭାବରେ ପିସିସି ସଭାପତି ଯାହା ଡିସାଇଡ୍ କରିବେ ସେଇ ହିସାବରେ କାର୍ଯ୍ୟକ୍ରମ।
ପ୍ରଭାରୀ, ପିସିସି ବିଧାୟକ, ଆପଣ ସମସ୍ତେ କର୍ମୀ, ଛାତ୍ର, ମହିଳା, ଯୁବକ ସମସ୍ତେ ଏକାଠି ହେଇଛନ୍ତି, ଜୋରଦାର ପ୍ରତିବାଦ ହେଉଛି।
ନିଶ୍ଚିତ ଭାବରେ ହବ, ଏଇଟା ଆମର ଧର୍ମ, ବିରୋଧୀ ଦଳର ଧର୍ମ ଏଇଟା। ଏଥିରେ ଭୁଲ କ'ଣ? ଆମେ ପ୍ରତିବାଦ କରୁଛୁ। ସିଏ ପଦେ କହିଦେଲେ ସରିଯିବା କଥା, ସେ କହୁନାହାନ୍ତି କ'ଣ ପାଇଁ? କ'ଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ନିଜକୁ? ଆଉ ଏଠୁ ପୋଲିସ ମାନେ ନାହାନ୍ତି କି? ଏଠି ପୋଲିସ ଡିସିପି ଅଛନ୍ତି, ସେ କାର୍ଯ୍ୟକ୍ରମ ଏଠି ସରିବନି।
ବାଚସ୍ପତି କାଲି ଯୋଉ ସସ୍ପେଣ୍ଡ ସାଙ୍ଗେ ସାଙ୍ଗେ କଲେ,
ହେଲେ ଆମେ ଯୋଉ ପର୍ଯ୍ୟନ୍ତ ଆମକୁ ବିରୋଧୀ ଦଳର କାର୍ଯ୍ୟ କରିବାକୁ ଦିଆଯାଇନି, ସେ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମ ହେବ।
ଆଜ୍ଞା ଦେଖନ୍ତୁ, ଏ ସରକାର ଗୋଟେ ଅପାରଗ ସରକାର। ଏଠି ନାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଯିଏ ସୁରକ୍ଷା କଥା କହୁଛି ତାକୁ ବିଧାନସଭାକୁ ମାଡ଼ ମାରି ବିଦା କରୁଛନ୍ତି। ସେଥିପାଇଁ ଜୋରଦାର ବିରୋଧ ହେବ। ଆଗାମୀ ଦିନରେ ମୋହନ ସରକାରକୁ ବାଟ ଘାଟରେ କୌଣସି ମନ୍ତ୍ରୀ ବି ଚାଲିପାରିବେ ନାହିଁ। ମୋହନ ମାଝୀଙ୍କୁ ଆମେ ଚେତାବନୀ ଦେଉଛୁ, କାଲି ଯେଉଁ ଆନ୍ଦୋଳନ ହେବ ତା ଯାହା ହେବ ମୋହନ ସରକାର ସେଥିପାଇଁ ଦାୟୀ।
ଆଗ ଲଜ୍ଜା ନାହିଁ ନିଜର ଦୋଷ।
ବିଧାୟକକୁ ଉଚିତ ସମ୍ମାନ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ବିଧାନସଭା ପଶିବୁ। ଆଜି ଏପର୍ଯ୍ୟନ୍ତ ପଶିବୁ, ବିଧାନସଭା ପଶିବୁ, କାଲି ବିଧାନସଭା ପଶିବୁ।
କାଲିଠୁ ହେଇ ଚାଲି ଆସୁଛି। ଏ ବିଜେପି ସରକାରର ଏ ଯେତିକି ପୋଲିସ ବାହିନୀ ଅଛନ୍ତି, ଏମାନେ ହେଲେ ସମସ୍ତେ ଚାଟୁକାର, ଏମାନେ ହେଲେ ତାଙ୍କର ଗୁଣ୍ଡା ବାହିନୀ, ଏମାନେ ହେଲେ ସବୁ ସନ୍ତ୍ରାସବାଦୀ। ଏମାନେ ପୋଲିସ ନୁହନ୍ତି, ଏମାନେ ସନ୍ତ୍ରାସବାଦୀ।
ବିଧାୟକକୁ ମାଡ଼ ମାରିବା ଚଳିବ ନା।
ଏ ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ, ଜବାବ ଦିଆଯିବ। ଆସନ୍ତାକାଲି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ବିଧାନସଭା ଘେରାଉ ହେବ।
ଯଦି ଆରେ ରାଜରାସ୍ତାରେ ଲଢ଼େଇ ହେବ।
ମହିଳା ସୁରକ୍ଷା କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ନିଜର ଦୋଷ ଦୁର୍ବଳ ଲୁଚାଇବା ପାଇଁ ବୋଲି କଂଗ୍ରେସକୁ ଦୋଷ ଦେଉଛନ୍ତି। ଏ କି ପ୍ରକାର ଶାସନ? ଏ ଡବଲ ଇଞ୍ଜିନ ବାହା ବାହା ଦେଉଥିବା, ଡବଲ ଇଞ୍ଜିନ ବୋଲି ଟାଉଟରି ମାରୁଥିବା ସରକାରର ଲାଜ ଲାଗିବା କଥା। ବାହାରେ ବିଧାୟକଙ୍କୁ ଏଭଳି ଭାବରେ ଅଟକା ଯାଉଛି। ବିଧାୟକଙ୍କୁ ଛାଡ଼ିବା ପାଇଁ ଏ ବିଧାନସଭା ହେଇଛି କାହା ପାଇଁ? ଏ ପୋଲିସମାନଙ୍କ ପାଇଁ ନା ଆଉ କାହା ପାଇଁ? ବିଧାୟକ ଯଦି ଭିତରେ ଯାଇପାରିବେ ନାହିଁ, ତାଠୁ ଲଜ୍ଜାର ବିଷୟ କ'ଣ ଆଜ୍ଞା? ତେଣୁ ଏହା ଏକ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପାଇଁ ଏହା କଳା ଦିବସ। ଓଡ଼ିଶାରେ ଏହା ପୂର୍ବରୁ କେବେ ମଧ୍ୟ ଏଭଳି ଘଟଣା ଘଟିନଥିଲା। ଏଭଳି ଲଜ୍ଜାଜନକ ଘଟଣା ଆଜି ଏ ଓଡ଼ିଶା ଇତିହାସରେ, ଓଡ଼ିଶା ବିଧାନସଭାର ଇତିହାସରେ ଆଜି ଦେଖିବାକୁ ମିଳିଛି। ଏ ବିଜେପି ସରକାର ଆର ଜବାବ ଅହିଂସା, ଏ ହିଂସାର ଜବାବ ଅହିଂସାରେ ଦିଆଯିବ।
ମୋହନ ସରକାର।